ଜେଲ୍ ପଠାଇଦେବ ହ୍ବାଟ୍ସଆପ୍। ହ୍ବାଟ୍ସଆପ୍ରେ କରନ୍ତୁ ନାହିଁ ଏହି ଭୁଲ, ନଚେତ ଯାଇପାରନ୍ତି ଜେଲ୍। ଆଜିକାଲି ହ୍ବାଟ୍ସଆପ୍ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଗଲାଣି। ଚାଟିଂ ହେଉ, ଫଟୋ ଏବଂ ଭିଡ଼ିଓ ସେୟାର କରିବା କିମ୍ବା କଲ୍ କରିବା, ସବୁକିଛି ଏହି ଆପ୍ ମାଧ୍ୟମରେ ହୋଇଥାଏ। କିନ୍ତୁ କେତେବେଳେ ସମୟରେ ଲୋକମାନେ କିଛି ଚିନ୍ତା ନ କରି ଏପରି କରନ୍ତି, ଯାହାକୁ ଆଇନ ଅନୁଯାୟୀ ଅପରାଧ ବୋଲି ବିବେଚନା କରାଯାଏ। ଯଦି ଆପଣ ଭୁଲବଶତଃ ଏପରି କିଛି କରନ୍ତି, ତେବେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତେଣୁ ହ୍ବାଟ୍ସଆପ୍ରେ କ'ଣ କରିବେ ନାହିଁ, ତା ବୁଝିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହ୍ବାଟ୍ସଆପ୍ରେ ମେସେଜ୍ ଫରୱାର୍ଡ କରିବା ସାଧାରଣ କଥା, କିନ୍ତୁ ଯଦି ମେସେଜରେ ଗୁଜବ, ଘୃଣାଜନକ ଭାଷଣ କିମ୍ବା ଭୁଲ ସୂଚନା ଥାଏ, ତେବେ ଏହା ଅସୁବିଧା ସୃଷ୍ଟି କରିପାରେ। ଭାରତରେ IT ଆଇନ ଏବଂ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ନକଲି ଖବର ପ୍ରସାରଣ ଏକ ଦଣ୍ଡନୀୟ ଅପରାଧ। ଯଦି ଆପଣଙ୍କର ଫରୱାର୍ଡ କରାଯାଇଥିବା ମେସେଜ କାହାର ଭାବନାକୁ ଆଘାତ ଦିଏ, ଦଙ୍ଗା ସୃଷ୍ଟି କରେ କିମ୍ବା କାହାର ଭାବନାକୁ ନଷ୍ଟ କରେ, ତେବେ ପୋଲିସ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଅନେକ କ୍ଷେତ୍ରରେ କେବଳ ଏକ ଫରୱାର୍ଡ କରାଯାଇଥିବା ମେସେଜ ପାଇଁ ଲୋକଙ୍କୁ ଗିରଫ କରାଯାଇଛି। କିଛି ଲୋକ ହ୍ବାଟ୍ସଆପ୍ରେ ମଜାରେ ଅଶ୍ଳୀଳ, ଆପତ୍ତିଜନକ କିମ୍ବା ସମ୍ବେଦନଶୀଳ ଫଟୋ ଏବଂ ଭିଡ଼ିଓ ପଠାନ୍ତି। ତଥାପି ଏହା ସାଇବର ଅପରାଧ ବର୍ଗରେ ଆସିଥାଏ। କାହାର ଅନୁମତି ବିନା ବ୍ୟକ୍ତିଗତ ବିଷୟବସ୍ତୁ ପଠାଇବା, କାହାର ଭାବନାକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଫଟୋ ଏବଂ ଭିଡ଼ିଓ ସେୟାର କରିବା କିମ୍ବା ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାର କରିବା, ଏସବୁ ଗୁରୁତର ଅପରାଧ। IT ଆଇନର ଧାରା 67 ଅନୁଯାୟୀ ଏହି ଅପରାଧ ପାଇଁ ଜେଲ୍ ଏବଂ ଭାରୀ ଜରିମାନା ଦେବାକୁ ପଡ଼ିପାରେ। ଯଦି କେହି ହ୍ବାଟ୍ସଆପ୍ ବ୍ୟବହାର କରି କାହାକୁ ଭୟଭୀତ, ଧମକ କିମ୍ବା ବ୍ଲାକମେଲ୍ କରନ୍ତି, ତେବେ ଏହା ଭାରତୀୟ ଦଣ୍ଡ ସଂହିତାର ଅନେକ ଧାରା ଅନୁଯାୟୀ ଦଣ୍ଡନୀୟ। କେତେକ ସମୟରେ ଲୋକମାନେ କ୍ରୋଧରୁ ଏପରି ବାର୍ତ୍ତା ପଠାନ୍ତି, କିନ୍ତୁ ପରିଣାମ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ଯେକୌଣସି ଧମକପୂର୍ଣ୍ଣ, ହିଂସାତ୍ମକ କିମ୍ବା ମାନହାନିପୂର୍ଣ୍ଣ ବାର୍ତ୍ତା ସିଧାସଳଖ ପୋଲିସ ମାମଲାକୁ ନେଇପାରେ। ଯଦି ଆପଣ ହ୍ବାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ମନେ ରଖନ୍ତୁ ଯେ ପ୍ରତ୍ୟେକ ବାର୍ତ୍ତା, ଫଟୋ କିମ୍ବା ଭିଡ଼ିଓ ଡିଜିଟାଲ ପ୍ରମାଣ। ଗୋଟିଏ ଛୋଟ ଭୁଲ ଆପଣଙ୍କ ଜୀବନକୁ ଓଲଟ ପାଲଟ କରିପାରେ। ସର୍ବଦା ସତର୍କତାର ସହିତ ବାର୍ତ୍ତା ପଠାନ୍ତୁ, ଅଜଣା ଲିଙ୍କ କିମ୍ବା ସନ୍ଦେହଜନକ ବିଷୟବସ୍ତୁକୁ ଏଡ଼ାନ୍ତୁ ଏବଂ ଯେକୌଣସି ସମ୍ବେଦନଶୀଳ ସୂଚନା ସେୟାର କରିବା ପୂର୍ବରୁ ତାର ସତ୍ୟତା ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।